Good evening everyone. ତ ଆମେ ବର୍ତ୍ତମାନ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ଇଭିନିଂ ଟାଇମ୍ ହେଲାଣି, ଦିନ ସାରା ରୁମ୍ରେ ରହି ପୁରା ବୋରିଂ। ଆଉ ଆମର ରୁମମେଟ୍ ସବୁ ବାହାରିଲୁ। ଆମେ ବର୍ତ୍ତମାନ ଟିକେ ଯିବୁ, ପାଖାପାଖି ଗୋଟେ ଦର୍ଶି ହିଲ୍ ଅଛି, ଗୋଟେ ପାହାଡ଼ ଅଛି, ଗୋଟେ ମନ୍ଦିର ଅଛି, ଡ୍ୟାମ୍ ବି ଗୋଟେ ଅଛି। ପାଖାପାଖି ଏରିଆକୁ ବୁଲିବୁ। ସାଙ୍ଗ ମୋର ରେଡ଼ି ହେଇଗଲାଣି, ଆଉ ଗୋଟେ ସାଙ୍ଗ ଜ୍ୱରରେ ଶୋଇଛି, ଯାଇପାରୁନାହିଁ ବିଚରା। ଦେଖାଯାଉ ଆଗରେ କ'ଣ ହେଉଛି। ବହୁତ ଦୂର, ଅଟୋ କରିବୁ ବର୍ତ୍ତମାନ, ଦେନ୍ ଯିବୁ। ଅଛି ଗଲେ ଦେଖିବା କେଉଁଠିକି ଯାଉଛୁ ଆମେ। ସବୁ ବସିଛନ୍ତି ଆମେ ଅଟୋରେ ଆଉ ପାଞ୍ଚ ଜଣ ବସିଛୁ। ମାର୍କେଟ ପୁରା ଭିଡ଼ ଅଛି ଟ୍ରାଫିକ୍। ଆମେ ଯେଉଁ ହୋଟେଲ ରହୁଛୁ, ପାଖାପାଖି 5-6 କିଲୋମିଟର ଡିଷ୍ଟାନ୍ସ ସେଟା। ବହୁତ ଭଲ ଜାଗାଟା। ଆମେ ଗତ ବର୍ଷ ମଧ୍ୟ ଯାଇଥିଲୁ ସେଠିକି। ତ ସେତେବେଳେ ମୁଁ କିଛି ଭିଡ଼ିଓ ରେକର୍ଡ଼ କରିପାରିନଥିଲି, ଫୋନ୍ରେ ଚାର୍ଜ ନଥିଲା ବୋଲି। ତ ଆଜି ସେଥିପାଇଁ ଫୋନ୍ ପୁରା ଚାର୍ଜ କରି ରଖିଛି। ଯିବା, ବୁଲାବୁଲି କରିବା, ଫଟୋ ବହୁତ ଉଠାଯିବ। ସେଟା ପିଲାମାନେ ରେଡ଼ି ହେଇକି ଯାଇଛନ୍ତି ସାଙ୍ଗମାନେ। ରାସ୍ତା ବହୁତ ଖରାପ ଆଉ ଗାଡ଼ି ତ ବହୁତ ଯାଉଛି। ଟ୍ରାଫିକ୍ ରୁଲ୍ର କିଛି ନାହିଁ, ମାନେ ଟ୍ରାଫିକ୍ ରୁଲ୍ ବୋଲି ଗୋଟେ ଜିନିଷ କିଛି ନାହିଁ, କିଛି ମାନନ୍ତିନି। ରାସ୍ତା ମଝିରେ ଯିଏ ଯୁଆଡ଼େ ପାରେ ସିଆଡ଼େ ପଳେଇ ଯାଉଛି। ଅଟୋରେ ବସିବାକୁ ବି ଡର ଲାଗୁଛି ଏପଟେ। ଯେମିତି ଅଟୋ ଯେମିତି ଚଲାଉଛି ଆଉ ଅଟୋ ଆଗରୁ ଯେମିତି ଗାଡ଼ି ଆସୁଛି, ଜୀବନ ପାଣି ଛଡ଼େଇ ଦେଇକି ବସିବା କଥା। ଆଗରେ ଟିକେ ପାର୍କ ବି ଅଛି, ଦେଖିପାରୁଥିବେ। ଫିଟନେସଟା କେତେ ସୁନ୍ଦର ଦେଖିବେ ପାର୍କ। ଆଜି ସଣ୍ଡେ, ପାର୍କ ବନ୍ଦ ଅଛି। ଯାହା ହଉ, ଭାଗ୍ୟ ଖରାପ, ପାର୍କ ଆସିଲେ ସେପଟେ ପଳାଉଛି। ଏଟା କ'ଣ ଅଫିସ୍ ନା କ'ଣ? ସଣ୍ଡେ ବନ୍ଦ, ପାର୍କ ବି ବନ୍ଦ ନା ସଣ୍ଡେ। ଯାହା ହଉ, ସଣ୍ଡେ ପାର୍କ ବି ବନ୍ଦ, ଅଫିସଟା ଆଉ। ଆଉ ସାଇଡ଼୍ ଦେଉନାହାନ୍ତି ଟ୍ରାକ୍ଟର ଭାଇନା, ବହୁତ ହଇରାଣ କଲେଣି ଆମକୁ। ଛାଡ଼ିଦିଅ ଟ୍ରାକ୍ଟର ଭାଇନା। ଆଉ ରାସ୍ତା ପୁରା ଫାଙ୍କା ପାଇଯାଇଛି ଆମେ ବର୍ତ୍ତମାନ। ଭାଇନା ପୁରା ଆଗକୁ ଯାଇଛନ୍ତି ଭାଇ। ଲାଗିଯିବ ଆମକୁ ଆହୁରି ତଥାପି 20, 15ରୁ 20 ମିନିଟ୍ ଲାଗିଯିବ ଆହୁରି ଏଇଠି ପହଞ୍ଚିବା ପାଇଁ।
అన్నా. ఆడే నేను చెప్పలా, పోవడానికి 200 చెప్పా.
ବଢ଼ିଆ ଅଛି। ସୁନ୍ଦର।
ఇక్కడ సాయినగర్ దగ్గర సాయిబాబా గుడి.
ଦୂରରୁ ଦେଖିପାରୁଥିବେ ଗୋଟେ ପାହାଡ଼ ଅଛି। ଘରଟା ଲୁଚେଇ ଦେଲା ପାହାଡ଼ଟାକୁ, ପୁଣି ଆସିବ।
ఓన్లీ
ଅପେକ୍ଷା କରନ୍ତୁ ପାହାଡ଼କୁ ଦେଖିବା ପାଇଁ।
వదిలిపెట్టి రావడానికి.
ସବୁ ଘର ସେମ୍ ଡିଜାଇନ୍, ପ୍ୟାଟର୍ନ ଗୋଟେ।
వదిలిపెట్టి రావడానికి అడిగి వాళ్ళు ఇంకా ఎంత అడిగారు నాకు అర్థం కాదు.
ଭଲ ଲାଗେ।
అందుకని.
ଦେଖିପାରୁଥିବେ ପାହାଡ଼ଟା ବହୁତ ଦୂରରେ ଅଛି। ଆମେ ବର୍ତ୍ତମାନ ସେଇ ପାହାଡ଼ ପାଖକୁ ଯାଉଛୁ। ଆଉ ମାନେ ଦୂର ପାହାଡ଼ ସୁନ୍ଦର, ଦୂରରୁ ଦେଖାଯାଉଛି ସୁନ୍ଦର ଦେଖାଯାଉ, ପାଖରେ ଗଲେ କେତେ ସୁନ୍ଦର ଜଣାପଡ଼ିବ।
ఏదంటే అప్ అండ్ డౌన్ అంటే నేను 250 చూపించాను, 300, 300 ఎట్లయినా 300.
ଏଇପଟେ ବର୍ତ୍ତମାନ ଆମେ ଯିବୁ। ରାସ୍ତା ବହୁତ ଖରାପ ଏଇପଟେ। ଏଇପଟେ ଆମେ ବର୍ତ୍ତମାନ ଯିବା। ସେଠି ସାଇ ମନ୍ଦିର ଅଛି। ରାସ୍ତା ବହୁତ ଭଲ ହେଇଯାଇଛି ଏ ବର୍ଷ। ଗତ ବର୍ଷ ଆମେ ଆସିଥିଲୁ, ବହୁତ ଖାଲ, ନାଚି ନାଚି ଯିବାକୁ ପଡ଼ୁଥିଲା।
1 hour, 1 hour.
ଆମ ଭାଇ ପୁରା ଲୁଟି ଦେଲେଣି ଆମକୁ। ଏଠି ଏମିତି ଅଟୋ ଭଡ଼ା ଚାର୍ଜେସ୍ ନେଉଛନ୍ତି। ଯାହା ହଉ, ରାସ୍ତାଟା ଭଲ ହେଇଯାଇଛି। ଦେଖିପାରୁଥିବେ ଦୂରରୁ ବର୍ତ୍ତମାନ ପାହାଡ଼ ଦେଖାଯାଉଛି। ସେ ପାହାଡ଼ ପାଖର ମନ୍ଦିର, ଆମେ ସେଇଠିକି ଯାଉଛୁ। ଇସ୍ ବାବାରେ ବାବା, କେତେ ମେଣ୍ଢା ଦେଖିପାରୁଥିବେ, କେତେ ସାରା ଛେଳି, ମେଣ୍ଢା। ଏ ବାବା, ଇଏ ସାଇଡ଼୍ ଦେଉନାହାନ୍ତି ଆମକୁ। ଆରେ ଯାଅ ଯାଅ, ଜଲ୍ଦି ଯାଅ। ଦେଇଦିଅ।
ଏଇ ମଟନ ଆଉ ଦେଇ ଦେଉଛନ୍ତି ଖାଇବାକୁ ଆମକୁ, ମଟନ କହିକି। ସୁନ୍ଦର, ବହୁତ ସୁନ୍ଦର। ଆକାଶଟାକୁ ଦେଖିପାରୁଥିବେ, ବହୁତ ସୁନ୍ଦର। ଆସିଲେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଆମେ। ରାସ୍ତା ବହୁତ ଖରାପ ଥିଲା, ପ୍ରବଳ ଖରାପ ଥିଲା। ଗତଥର ରାସ୍ତା ଆସିଥିଲୁ ଆମେ, ମାନେ ପରିସ୍ଥିତି ବହୁତ ଖରାପ ହେଇଯିବ, ବସି ହେବନି ଅଟୋରେ, ଯେ ପରିସ୍ଥିତି ହେଇଥିଲା। ଏଥର ତ ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ପାହାଡ଼ ପାଖାପାଖି ହେଇଗଲୁଣି ଆମେ ଆସିକି। ଭିଉଟା ତ ହେଇଛି, ମାନେ ମସ୍ତ ହେଇଛି ପୁରା। ଏପଟ ଆକାଶ ଯେରକ। ଏପଟ ଗୋଟେ ଡ୍ୟାମ୍ଟା ଅଛି ଗୋଟେ ପଟର। ମିସାଇଲ ଫିସାଇଲ ଛାଡ଼ିଦେଲେ ନା କ'ଣ ସେଠି ଗୋଟେ? ଏ ରାସ୍ତାଟା ସରୁନି କ'ଣ ପାଇଁ? ଓ ମାଇ, ଆକାଶ ଦେଖିବେ, କ'ଣ ଗୋଟେ ଚିହ୍ନ ହେଇଛି, କ'ଣ ମିସାଇଲ ଫିସାଇଲ ଛଡ଼ା ହେଇଥିଲା ବୋଧେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଆମେ ପଢ଼ିଥିଲୁ। ଭିଉ ଦେଖୁଥିବେ କେତେ ବହୁତ ବଢ଼ିଆ ଭିଉ। ହଁ ଭାଇ, ଏଇଠି ଆଗରେ आगे ले जाना के मंदिर के पास। ଯାହା ବୁଝୁଛନ୍ତି ସେ ଭାଇ, ଭଗବାନ ଜାଣନ୍ତି ଆଉ ସିଏ ଜାଣନ୍ତି। ଏଇ ଆମେ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ପାଖାପାଖି ହେଇଗଲୁଣି ଆସିକି। ସେ ଫଟୋଟା ଗତ ବର୍ଷ ବି ସେଇଠି ଥିଲା, ଏଥର ବି ସେ ଅଛି ସେଇଠି। ପଥର ଉପରେ ବାବାଙ୍କ ଗୋଟେ ଫଟୋ ହେଇଛି। ବହୁତ ସୁନ୍ଦର। ଓ, ଭିଉଟା ଦେଖନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚିତ୍ର। ସୁନ୍ଦର ଭିଉ। ଅନୁକୂଳ ଭାଇ, ନମ୍ବରଟା ନେଇ ଆସୁନ ଏଠି। ଏଇ ଦେଖୁଥିବେ ଡ୍ୟାମ୍ଟା ଏଇଟା। ସବୁ ଆମେ ଚାଲିଛୁ ଡ୍ୟାମ୍ ପାଖକୁ, କାହିଁ ତା ଅଟୋ ଆଉ ଡ୍ୟାମ୍ ପାଖକୁ ଆସିବନି ତ। ରାସ୍ତା ବୋଧେ କ୍ଲୋଜ୍ ହେଇଥିଲା। ଆମେ ଗୋଟେ 2 ନମ୍ବର ପ୍ଲାନ୍ କରିକି ଆସିଛୁ ସେପଟେ। ମାଲୋ, ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡ୍ୟାମ୍ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ଭାଇ, ପଛରୁ ଇଏ ଜଣାର ତମେ। ସୁନ୍ଦର ଭିଉଟା ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଆଉ ପଛପଟେ ଡ୍ୟାମ୍। ଭାଇ, ପଳେଇ ଆସ ରେ, ପଳେଇ ଆସ, ଯିବା ଆଗକୁ, ଆହୁରି ବହୁତ ଦୂର ବାକି ଅଛି ପଥ। ଭାଇ, କେମିତି ଲାଗୁଛି ଏ ଡ୍ୟାମ୍ଟା? ଗତ ବର୍ଷ ଆସିଥିଲ?
ଆଇଥିଲି ବା।
ଠିକ ଠିକ, ଭାଇ ଆସିଥିଲେ। ଜ୍ୱର ହେଇଥିଲା ଭାଇ, ଭଲିକି ଦେଖି ପାରିନଥିଲେ। ଏଥର ସୁସ୍ଥ ହେଇଯାଇଛି, ଭଲିକି ଦେଖିଦେବା।
ପଳେଇବା ଦେଇ ମନ୍ଦିରକୁ ପଶିଯିବା ପୁଣି। ସେଠି ଆଉ ଗୋଟେ ମନ୍ଦିର, ଏତେ ବାଟ ନା ଚାଲି ହେବନି, ଥକିଯିବା। ଆମର ମାଇଲେଜ ନାହିଁ ଏତେ ବାଟ। ହଁ ପରା, ଡିସପ୍ଲେଟା ମାଡ଼ ହେଇଛି ନା, ସେମିତି ବ୍ଲାକ୍ ହେଇଯାଇଛି।
ତାକୁ କ୍ୟାନ୍ସର ହେଇଛି, କ୍ୟାନ୍ସରଟା ପୁରା ଭଲ ହେଇଗଲା ଭଲ, ନହେଲେ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ ହେଇଯିବ।
ଡକ୍ଟର ଭାଇ ଆମର ଯାହା କହିବେ। ସେମାନେ ଆସୁନାହାନ୍ତି କାହିଁକି? କାଚା ବାଦାମ ଶ୍ରୀବଲ୍ଲୀ। ସେ ସନୁ ମନୁ କମେଡ଼ି ଦେଖିକି ପୁରା ଦେହକୁ ନେଇଯାଉଛି। ସେ ଦୌଡ଼ି ଦୌଡ଼ି ଆସିବେ ପରା, ଆମେ ତାଙ୍କୁ କହିଥିଲୁ। ଦୌଡ଼ିଛନ୍ତି ଦୁଇ ଜଣ, ଏତେ ଲେଟ୍ କରିବ, ଲାଷ୍ଟରେ ଦୌଡ଼ିକି ଆଇବ। ରିଲ୍ସ ନିଶା ଭାଇ କି ଆମର ରିଲ୍ସ ନିଶା, ସେ ଦୌଡ଼ି ଦୌଡ଼ି ଭାଗ ସୌମ୍ୟ ଭାଗ, ଭାଗ ସୌମ୍ୟ ଭାଗ, ଦୌଡ଼ି ଦୌଡ଼ି। ଓ କି ରିଲ୍ସ ତୁମର! କେତେବେଳୁ ଚାଲିଛୁ, ପହଞ୍ଚି ନାହୁଁ। ଭାଇ ଆମର ଫଟୋଗ୍ରାଫର ହେଇଯାଇଛନ୍ତି। ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ଫଟୋଗ୍ରାଫର ଭୂତ କାଲି ସ୍ୱପ୍ନ ଦେଖିଛନ୍ତି ବୋଧେ, ପୁରା ଲାଗି ପଡ଼ୁଛନ୍ତି ଫଟୋ ଉଠିବାରେ। ଭାଇ କ'ଣ ଘାସ ଫଟୋ ଉଠାଉଛନ୍ତି? ଦେଖିବା ଦେଖିବା। ହଁ, ସେ ଘାସର ଫଟୋ ଉଠାଉଛନ୍ତି। ପହଞ୍ଚି ଯାଇଛୁ ଡ୍ୟାମ୍। ଭାଇମାନେ ଆମର ପୁରା ଫଟୋ ଉଠିବା ଲାଗି ପଡ଼ିଲେଣି। ଦେଖିପାରୁଥିବେ ପାଣି ଟାଙ୍କିଟା, ମାନେ ଏଇଠୁ ବୋଧେ ପାଣି ୱାଟର ସପ୍ଲାଏ ହୁଏ। ଡ୍ୟାମ୍ଟା ଭିତରକୁ ଆହୁରି ଯିବା। ଭାଇମାନେ ପୁରା ଫଟୋ ଉଠାଉଛନ୍ତି, ସେମାନେ ଆସିଲେ ପୁଣି ଆମେ ଯିବା। ସାଙ୍ଗ ଆମର ସବୁ ପିଲାମାନେ ଆମର ପୁରା ଏଠି ପୁରା ଲାଗି ପଡ଼ୁଛନ୍ତି କାମରେ, ତାଙ୍କର ଫଟୋ ଉଠା କାମରେ ବ୍ୟସ୍ତ, ପୁରା ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ଅଛନ୍ତି ଫଟୋ ଉଠାରେ। ଆସ ଆସ, ଭିତରକୁ ଟିକେ ଯିବା ନା କ'ଣ? ଏଇଠି ଆଜି ଫଟୋ ଉଠେଇ ଉଠେଇ ରାତି କଟେଇ ଦେବ କି ଆଉ? ଏ ସଣ୍ଡେଟା ଅଛି ତ, ଆଉ ସେଥିପାଇଁ ପଳେଇ ଆସିଲେ ଆଜି ବୁଲାବୁଲି କରିବା ପାଇଁ ଟିକେ ଏପଟକୁ। ଆମର ସାଙ୍ଗମାନେ ଆସ ଆସ, ପିଲା ଆସି ପହଞ୍ଚିଗଲେ ବର୍ତ୍ତମାନ। ଚଷମା ଖୋଲିଦିଏ। ହଁ, ଯିବା ଟିକେ ଆଗକୁ, ଫଟୋ ଫଟୋ ଉଠେଇଦେବା ଆଉ ଟିକେ। ଭାଇ, ତୁ ଭିଡ଼ିଓ କରୁଛୁ ନା କି ତମର? ରଖ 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 ଥାଉ। ହଁ, ସେ ଘାସର ଫଟୋ ଉଠାଉଛନ୍ତି। ତିନି ଚାରିଟା ସାର୍ଟ ନେଇକି ଆସିଥିଲା ଖାଲି ଭିଡ଼ିଓ କରିବା ପାଇଁ, ଖାଲି ଫଟୋ ଉଠେଇବା ପାଇଁ ଚାରି ପାଞ୍ଚଟା ସାର୍ଟ ନେଇକି ଆଇଛି। ସୌମ୍ୟ ଆଜି ମୋର କିଛି ରଖିବନି ଲାଗିଛି ଆଜି ଆଉ।
ଚଷମାଟା ଚଷମାଟା।
ଏଇ ଚଷମା ଫେରେ ଖୋଜିଲାଣି। ପିଲା ଆମର ଅନୁକୂଳ ପୁରା ସେଲ୍ଫି ନେବାରେ ବ୍ୟସ୍ତ, ସେପଟେ ଭାଇମାନେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ। ହାଏ, ଦେଖିପାରୁଥିବେ ବହୁତ ସୁନ୍ଦର ଭିଉ। ଫଟୋ ଉଠେଇ ନଥିଲେ, ମାନେ ଉପାସ ନଥିଲେ, ପୁରା ଲାଗି ପଡ଼ୁଛନ୍ତି ଫଟୋ ଉଠେଇବାରେ। ସାର୍ଟ ଖୋଲିକି ଫଟୋ ଉଠା ଚାଲିଛି ବର୍ତ୍ତମାନ। ହେଲାଣି। ସେ ଅଟୋ ଯେଉଁ ଆସିଥିଲେ ସେ ଭାଇ, ସେ ବି ଛାନିଆ କରିଦେଉଛନ୍ତି, ପଳେଇ ଆସ ପଳେଇ ଆସ। କ'ଣ କରିବା, ବାଧ୍ୟ ହେଇକି ଫେରିବାକୁ ପଡ଼ିବ। ଯିବାକୁ ତ ଇଚ୍ଛା ନାହିଁ। ବହୁତ ବଢ଼ିଆ ସିନେରୀ, ବହୁତ ବଢ଼ିଆ ଜାଗା। ଏଠିକି ଆସିଲା ପରେ ଆଉ ଯିବାକୁ ଇଚ୍ଛା ହେବନି ଜମା ଆପଣମାନଙ୍କୁ ଆଦୌ। ବର୍ତ୍ତମାନ ପୁଣି ଆସି ପହଞ୍ଚିଗଲେ ସେଇ ପାହାଡ଼। ଓହ, କି କଷ୍ଟ! ବହୁତ କଷ୍ଟ। ଏ ଓହ୍ଲେଇବା କେମିତି? ରାସ୍ତା କାହିଁ? ଏଇ ପୁରା ବେଆଇନ କାମ କଲେ ଏଇ ରକମ ହଇରାଣ ହେବା କଥା। ଆଉ ମୋ ଭିଡ଼ିଓ କରିପାରିବିନି, ମୁଁ ଦୌଡ଼େ ଏଥର। ବର୍ତ୍ତମାନ ଟିକେ ଯିବା ସେ ପାହାଡ଼ ମୂଳରେ ଥିବା ସାଇ ମନ୍ଦିରକୁ ଯିବା। ଶିରିଡ଼ି ସାଇବାବାଙ୍କ ମନ୍ଦିର ଅଛି, ସେଇଠିକୁ ଯିବା, ଦର୍ଶନ କରିଦେବା, ତାପରେ ପୁଣି ଫେରିଯିବା। କାହିଁକିନା ଅଟୋ ଭାଇ ଆମର ବହୁତ ଛାନିଆ କରିଦେଲେଣି, ବହୁତ ବ୍ୟସ୍ତ ହେଉଛନ୍ତି ସିଏ। ତାଙ୍କର ପାର୍ଲାମେଣ୍ଟ ଯିବାର ଟିକେ ଅଛି ବୋଧେ, ବହୁତ ବ୍ୟସ୍ତ କଲେଣି ସିଏ। ଇଏ ଭାଇ ଆମର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। କି ଫଟୋ ଉଠେଇଲା ଦେଖା ଟିକେ। ବର୍ତ୍ତମାନ ପିଲାମାନେ ଆମର ଚାଲିଲେଣି ମନ୍ଦିରକୁ, ଆମେ ଲେଟ୍ କରିଦେଲେଣି। କାଇଁ ଏଇଠି ଆଉ କେହି ଚପଲ ରଖିପାରିବେନି ନା କ'ଣ? ଦେଖିବା। ଏ ପିଲା ତାର ଯେଇଠି ଦେଖିଲା ଫଟୋ ଉଠେଇଲାଣି। ଫଟୋ ଦେବତା ସନ୍ତୁଷ୍ଟ ହେଇଛନ୍ତି ତାଙ୍କ ଉପରେ ବୋଧେ କିଛି। ବହୁତ ବଢ଼ିଆ ପରିବେଶ। କିଛି ବୁଝି ହେଉନାହିଁ। ଭଜନ ହିଁ ନିଶ୍ଚିତ ବାଜୁଥିବ, ଗୀତ ବୁଝି ହେଉନାହିଁ, ତେଲୁଗୁର ବାଜୁଛି ମାନେ। ଯଦି ସେଠି କ'ଣ ଲେଖା ହେଇଛି କିଏ ପଢ଼ିକି ବୁଝିପାରିଥିବେ, କମେଣ୍ଟରେ ଜଣେଇବେ। ଫାଷ୍ଟ ମୁଁ ମନ୍ଦିରର ଚତୁଃପାର୍ଶ୍ୱ ପରିଭ୍ରମଣ କରିଦେବି। ଏଇଟା ଗୋଟିଏ ପଥର ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟିଏ ପଥର। ଏଇଟା କୁକୁର ଖାଲି ଭୁକୁଛି। ବହୁତ ସୁନ୍ଦର ପରିବେଶ, ମନ୍ଦିର ପରିବେଶ। ସୁନ୍ଦର ପରିବେଶ। ଗୋଟେ କୁକୁର ମୋ ପଛରେ ପଡ଼ିଯାଇଥିଲା ପୁରା, ଏଇଠି ଗୋଡ଼େଇଲା ମୋତେ। ମୁଁ ଓଲଟିକି ତାକୁ ଯେତେବେଳେ ଗୋଡ଼େଇଲି, ସେ କୁକୁରଟା ଦୌଡ଼ିକି ପଳେଇଗଲା। ଏଇଟା ଗୀତ ଗୁଡ଼ା ବାଜୁଛି, ବ୍ୟାକଗ୍ରାଉଣ୍ଡରେ ଥିବ ନା ମ୍ୟୁଜିକ୍ ଗୁଡ଼ା, କପିରାଇଟ୍ କ୍ଲେମ୍ ପଡ଼ିଯିବ ସାଙ୍ଗେ ସାଙ୍ଗେ। ଏତେ ଟେନସନ୍ ଲାଗେ ସେଇଗୁଡ଼ା, ବହୁତ ବଡ଼ ଟେନସନ୍, କପିରାଇଟ୍ କ୍ଲେମ୍ ପଡ଼ିଯିବ। ମଉସା କହୁଛନ୍ତି ୱାଚମ୍ୟାନ୍। ବର୍ତ୍ତମାନ ପୁଣି ସମୟ ହେଇଗଲାଣି, ମନ୍ଦିରକୁ ବାହାରିବା, ନହେଲେ ପୁଣି ସେ ମଉସା ଆହୁରି ରାଗିବେ। ଜଲ୍ଦି ପଳେଇବା ଏଇଠୁ। ଏଇ ସେ କୁକୁର ମୋତେ ଗୋଡ଼େଇଥିଲା ଏବଂ ତାକୁ ସାଙ୍ଗ କରିସାରିଲେଣି ୟାକୁ। ଇଏ ମୋତେ ଗୋଡ଼େଇଥିଲା, ଆଇଲା ଫେର ମୋ ପାଖକୁ। ଏଇ ତ ପୁରା ଗୋଡ଼େଇଥିଲି, ମନେ ପଡୁଛି ନା? ଛାଡ଼ିଦେନେ, ସେ ଗୋଟେ ବାହାରେ ବୁଲି ଆସନ୍ତା। ପଳା ପଳା, ମୁଁ କେମିତି ଯିବି? ଫେରିବାର ସମୟ ହେଇଯାଇଛି, ବର୍ତ୍ତମାନ ପଳେଇବା। ବର୍ତ୍ତମାନ ଆଉ ଲୋଡ଼ ହେଇଗଲେ ସବୁ ଆମର ଟ୍ରାକରରେ। ଅଟୋ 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 ସେଇ ସବୁ ଏକ ସମାନ, ସବୁ ସମାନ, ଯାତ୍ରୀବାହୀ ଯାନ। ବର୍ତ୍ତମାନ ଛାଡ଼ି ଚାଲିଗଲୁ। ସେ ତ ପୁରା ଏରୋପ୍ଲେନ୍ ଚଲେଇଲା ଭଳିଆ ଚଲେଇଲେଣି। ତାଙ୍କର ଲେଟ୍ ହେଇଗଲାଣି, ମିଟିଂ ଗୋଟେ ଅଛି ତାଙ୍କର, ସେ ବ୍ୟସ୍ତ ହେଉଛନ୍ତି ପୁରା। ଏଇ ଆମର ଯିଏ ଚଲାଉଛନ୍ତି, ଚାଳକ ମହୋଦୟ।
ହେଇଗଲାଣି। ଭାଇ ପରା ଗୀତ ବଜାଉଛନ୍ତି ଅଟୋରେ। ସେ ଯାହା ହଉ, କିଛି ନ ବୁଝିକି ବି ହିନ୍ଦୀ ଆମ କଥା ଶୁଣି ହିନ୍ଦୀ ଗୀତ ବଜେଇ ଦେଲେ, କିନ୍ତୁ ତାଙ୍କ ପସନ୍ଦର ହିନ୍ଦୀ ଗୀତ ବଜେଇ ଦେଇଛନ୍ତି ସିଏ। ଆଚ୍ଛା,